ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ସପ୍ତାହେ ବାକି। ଆଜି ବସୁଛି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେବେ। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ଆଲୋଚନା କରାଯିବ। ବିଶେଷକରି ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଓ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯିବ। ଦିନ 11ଟାରେ ଟାଉନ୍ ହଲ୍ରେ ବୈଠକ ବସିବାକୁ ଥିବାବେଳେ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସମେତ ସେବାୟତ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ରଥଯାତ୍ରାକୁ ଆଉ ମାତ୍ର ସପ୍ତାହେ ବାକି, ଆଜି ଶେଷ ସମନ୍ୱୟ କମିଟି ବୈଠକ ଦିନ 11ଟା ବେଳେ ବସିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ। ଅନ୍ୟ କେଉଁମାନେ ସବୁ ଏଇ ବୈଠକରେ ଯୋଗଦେବେ ଏବଂ କେଉଁ ସବୁ ବିଭାଗ ଉପରେ ଆଲୋଚନା ହେବ ବା କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, କେଉଁ ସବୁ ଦିଗ ନେଇ ବୈଠକରେ ଆଲୋଚନା କରାଯିବ, ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଆମେ କହିବା ମାତ୍ର ଆଉ ଅଳ୍ପ ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିଲାଗି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। କିନ୍ତୁ ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ଆଜି ରଥଯାତ୍ରାର ଶେଷ ସମନ୍ୱୟ ବୈଠକ, ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ ଏବଂ ବୈଠକରେ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ପୋଲିସ ଡିଜି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କାରଣ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଯେଉଁ ସବୁ ବିଭାଗ ଗୁଡ଼ିକ ସମନ୍ୱୟ ରଖାଯାଇ କାର୍ଯ୍ୟ କରାଯିବ, ସେ ବିଭାଗର କ'ଣ ସବୁ ପ୍ରସ୍ତୁତି ରହିଛି, କେତେ ମାତ୍ରାରେ ପ୍ରସ୍ତୁତି ରହିଛି ରଥଯାତ୍ରାକୁ, ଏ ନେଇ ବ୍ୟବସ୍ଥାବଳୀ ଉପରେ ଆଲୋଚନା କରାଯିବ। କାରଣ ମୁଖ୍ୟମନ୍ତ୍ରୀ ରହିବେ ଭିସି ଦ୍ୱାରା ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବିଭିନ୍ନ ନିଯୋଗର ସଦସ୍ୟ, ବୁଦ୍ଧିଜୀବୀ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଯଦି ଆମେ ଦେଖିବା ଡିଜି ଏବଂ ଏ ନେଇ ବ୍ୟାପକ ଯାହାକି ବିଭାଗ ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରେ କ'ଣ କ'ଣ ବ୍ୟବସ୍ଥାବଳୀ ରହିଛି ଏ ନେଇ ଉପସ୍ଥାପନ କରିବେ। କିନ୍ତୁ ସବୁଠୁ ବଡ଼ କଥା ରହିଲା ଶୃଙ୍ଖଳିତ ରଥଯାତ୍ରା ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯିବ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ପାନୀୟ ଜଳ, ପରିମଳ, ରାସ୍ତାଘାଟ ଏବଂ ଯାହାକି ସ୍ୱାସ୍ଥ୍ୟ ସେବା, ସୁରକ୍ଷା ବ୍ୟବସ୍ଥା ଏଭଳି ବିଭିନ୍ନ ଦିଗରେ ଆଲୋଚନା କରାଯିବ। କାହିଁକିନା ପୂର୍ବରୁ ଦୁଇ ଦୁଇ ଥର ଏହି ବୈଠକ ବସିଛି ଏବଂ ଆଜି ଶେଷ ବୈଠକ। ବୈଠକରେ ସବୁ ବିଭାଗ କ'ଣ ସେମାନଙ୍କର ପ୍ରସ୍ତୁତି, କେତେ ଦୂର ସେମାନେ ପ୍ରସ୍ତୁତ ରହିଛନ୍ତି, ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ସମସ୍ତ ବିବରଣୀ ରଖିବେ। ଏନେଇ ବ୍ୟାପକ ଭାବେ ଆଜି ଟାଉନ୍ ହଲ୍ଠାରେ ଏହି ବୈଠକ ବସିବ ଏବଂ ବୈଠକରେ ସମ୍ପୂର୍ଣ୍ଣ ଭାବେ ଯାହାକି ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ବିଭିନ୍ନ ବିଭାଗ ରଥ କାମଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ବିଭିନ୍ନ ପରିମଳ ଠାରୁ ଆରମ୍ଭ କରି ବିଦ୍ୟୁତ, ଟ୍ରେନ୍, ବସ୍ ଚଳାଚଳ ଏଭଳି ବ୍ୟାପକ ଯେଉଁ ବ୍ୟବସ୍ଥା ରହିଛି ରଥଯାତ୍ରାକୁ ନେଇ ସେ ମଧ୍ୟ ଆଲୋଚନା କରାଯିବ। କାହିଁକିନା ଶୃଙ୍ଖଳିତ ରଥଯାତ୍ରା ଓ ମାତ୍ରାଧିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏବଂ ରଥ ଟଣାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନ କରାଯିବ। ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ରଥଯାତ୍ରାକୁ ଶୃଙ୍ଖଳିତ ଅର୍ଥାତ୍ ସଠିକ ସମୟରେ ନୀତିକାନ୍ତି ନେଇ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ନିଯୋଗର ସଦସ୍ୟମାନେ ଏବଂ ଏଥିସହିତ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଶୃଙ୍ଖଳିତ ରଥଯାତ୍ରା ଏବଂ ଭକ୍ତଙ୍କ ସୁରକ୍ଷା, ଏଥିସହିତ ପାନୀୟ ଜଳ, ବିଦ୍ୟୁତ ଏବଂ ପରିମଳ, ରାସ୍ତାଘାଟ, ଗମନାଗମନ ଆଦି ସବୁ ବ୍ୟବସ୍ଥା।
ବିଲକୁଲ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ରଥଯାତ୍ରା ସମାପନ ହେବ। ସେଥିପାଇଁ ଏ ଶେଷ ସମନ୍ୱୟ କମିଟି ବୈଠକ ବେଶ ଗୁରୁତ୍ୱ ରଖୁଛି, ଯାହାକି ଦିନ 11ଟା ବେଳେ ଟାଉନ୍ ହଲ୍ରେ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ ଏବଂ ସବୁ ବିଭାଗ ଭିତରେ ସମନ୍ୱୟ ରଖି କିଭଳି ଭାବରେ ସୁରୁଖୁରୁରେ ରଥଯାତ୍ରା ପରିଚାଳନା କରାଯିବ, ଜଳ, ପରିମଳ, ସ୍ୱାସ୍ଥ୍ୟସେବା, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ପରିଚାଳନା, ଇଏ ସବୁ କେତେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ଏସବୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ।